ମଧ୍ୟପ୍ରଦେଶରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଧାର ଜିଲ୍ଲାର ଖାଲଘାଟ ସଞ୍ଜୟ ସେତୁରୁ ବସ୍ ଖସି ଏଠି 12 ଜଣଙ୍କର ମୃତ୍ୟୁ ଘଟିଛି। 15 ଜଣଙ୍କୁ ଉଦ୍ଧାର କରାଯାଇଛି। 55 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଇନ୍ଦୋରରୁ ମହାରାଷ୍ଟ୍ର ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଇଏ ହେଉଛି ତାର ଚିତ୍ର। 55 ଜଣ ଯାତ୍ରୀ ଏଠି ରହିଥିବା ସୂଚନା ରହୁଛି। ମଧ୍ୟପ୍ରଦେଶରେ ଏ ଦୁର୍ଘଟଣାଟି ଘଟିଛି। ଧାର ଜିଲ୍ଲାର ଖାଲଘାଟ ସଞ୍ଜୟ ସେତୁରୁ ବସ୍ଟି ଖସି 12 ଜଣଙ୍କର ମୃତ୍ୟୁ ଘଟିଛି। 15 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। 55 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଇନ୍ଦୋରରୁ ମହାରାଷ୍ଟ୍ର ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ସମସ୍ତଙ୍କର ସହଯୋଗ ରହିଥିଲା। କିନ୍ତୁ ଅନେକ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଔପଚାରିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସ୍ପଷ୍ଟ ହୋଇନାହିଁ ଯେ କେତେ ଜଣଙ୍କର ପ୍ରାଣହାନି ଘଟିଛି ବା କେତେ ଜଣ ପ୍ରାଣ ହରାଇଛନ୍ତି, କେତେ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅତ୍ୟଧିକ ଲୋକ ଏଠି ଗୁରୁତର ଆହତ ହୋଇଥିବା କଥା ବି ସାମ୍ନାକୁ ଆସୁଛି। କିନ୍ତୁ 12 ଜଣ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ଘଟିଥିବା ତାଙ୍କର ସୂଚନା ସାମ୍ନାକୁ ଆସୁଛି। କିନ୍ତୁ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଅନେକ ଖବର ସାମ୍ନାକୁ ଆସିପାରେ। କାରଣ ଏଠି 55 ଜଣ ଯାତ୍ରୀ ବସିଥିଲେ ଏବଂ ଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଯେ ଏହି ଦୁର୍ଘଟଣାର ଭୟାବହତା କିଭଳି ରହିଥିଲା। ଯେତେବେଳେ ଏହି ଦୁର୍ଘଟଣା ଘଟିଥିବ, ସେତେବେଳେ ପ୍ରକୃତରେ କେଉଁ ପ୍ରକାର ସ୍ଥିତି ସେଠି ତିଆରି ହେଇଥିବ। ସ୍ଥାନୀୟ ପ୍ରଶାସନ ଏବଂ ଖାସ କରିକି ପୋଲିସ ଟିମ୍ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଏବଂ ଲୋକଙ୍କୁ କେମିତି ଶୀଘ୍ର ଏଠି ଉଦ୍ଧାର କରାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକଙ୍କର ମଧ୍ୟ ସହଯୋଗ ରହିଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସକୁ ଏବଂ ସ୍ଥାନୀୟ ପ୍ରଶାସନକୁ କୋଅପରେଟ୍ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଅପଡେଟ୍ ରହୁଛି, 55 ଜଣ ଯାତ୍ରୀ ଏହି ଗାଡ଼ିରେ ବସିଥିବା କଥା ସାମ୍ନାକୁ ଆସୁଛି, ଯାହା ଭିତରୁ 12 ଜଣଙ୍କର ମୃତ୍ୟୁ ଘଟିଛି। ବସ୍ଟି ଇନ୍ଦୋରରୁ ମହାରାଷ୍ଟ୍ର ଯାଉଥିଲା ଯେତେବେଳେ ଏ ପୁରା ଅଘଟଣ ଘଟିଥିଲା ଏବଂ ପାଣିପାଗର ବ୍ୟତିକ୍ରମ ବୋଲି ବି କୁହାଯାଇପାରେ। କିନ୍ତୁ ଏକଥା ସ୍ପଷ୍ଟ ହୋଇନାହିଁ କ'ଣ ପାଇଁ ଦୁର୍ଘଟଣା ଘଟିଲା। କାରଣ ଏବେ ଦେଶର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ବର୍ଷା ଜାରି ରହିଛି ଏବଂ ଏ ଚିତ୍ରରୁ ମଧ୍ୟ ଯାହା ଅନୁମାନ କରାଯାଉଛି, ବର୍ଷା ବୋଧେ ଜାରି ରହିଥିବ, ସେ ସମୟରେ ଏ ଦୁର୍ଘଟଣା ଘଟିଥିବ। କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କାହିଁକି ଏବଂ କିଭଳି ଏ ଦୁର୍ଘଟଣା ଘଟିଲା। କିନ୍ତୁ ଏକଥା ଯାହା ଅନୁମାନ କରାଯାଉଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଯେଉଁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ଭିତରୁ କିଛି ଯାତ୍ରୀ କହୁଛନ୍ତି ଯେ 55 ଜଣ ଯାତ୍ରୀ ପାଖାପାଖି ବସିଥିଲେ ଏବଂ ବସ୍ରେ ଅନେକ ଯାତ୍ରୀଙ୍କୁ ଏବେ ଉଦ୍ଧାର କରାଯାଉଛି। ଅନେକ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବି ଖବର ସାମ୍ନାକୁ ଆସୁଛି। 15 ଜଣ ଯାତ୍ରୀ ଏ ସଂଖ୍ୟା କୁହାଯାଉଛି ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ସ୍ଥାନୀୟ ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁମାନେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।